ରାଉରକେଲା କୋର୍ଟରେ ସବ୍ ଇନ୍ସପେକ୍ଟର ଏବଂ କିରାଣୀ ଚାକିରି ସହ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଚାକିରି କରାଇ ଦେବାକୁ କହି ଭୁଆଁ ବୁଲାଉଥିଲେ। ଲକ୍ଷ ଲକ୍ଷ ଟଙ୍କା ଠକି ନିରୀହ ଲୋକଙ୍କୁ ଚୁନା ମାରୁଥିଲେ। ଶେଷରେ ଠକ ଦମ୍ପତିକୁ ବାନ୍ଧିଛି ରାଉରକେଲା ପୋଲିସ। ଠକେଇ ଅଭିଯୋଗରେ ଆଇନ କଲେଜରେ ପଢ଼ିଥିବା ଜଣେ ମହିଳା ଏବଂ ତା ସ୍ୱାମୀକୁ ଗିରଫ କରିଛି ପୋଲିସ। ଏଥିସହିତ ଚାକିରି ଦେବା ପାଇଁ ଦେଇଥିବା ନିଯୁକ୍ତି ପତ୍ର ବି ଜବତ ହୋଇଛି। କିରାଣୀ ଚାକିରି ପାଇଁ 1 ଲକ୍ଷ ଟଙ୍କା, କୋର୍ଟ ସବ୍ ଇନ୍ସପେକ୍ଟର ପଦ ପାଇଁ 2 ଲକ୍ଷ ଟଙ୍କା, କନିଷ୍ଠ କିରାଣୀ ପାଇଁ ଲକ୍ଷେ ଓ ପିଅନ ପଦ ପାଇଁ 50,000 ଟଙ୍କା ନେଉଥିଲେ ଏହି ଠକ ଦମ୍ପତି। ହାଇକୋର୍ଟରେ ଟ୍ରେନିଂ ଦିଆଯିବ ବୋଲି କହୁଥିଲେ। ତେବେ ଏହି ଠକ ଦମ୍ପତିଙ୍କ ସବୁ କଳାକାରନାମା ପଦାରେ ପଡ଼ିବା ପରେ ଶେଷରେ ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଉରକେଲା ଉଦିତନଗର ପୋଲିସ। ତେବେ ଅଭିଯୋଗ ମୁତାବକ, ରାଉରକେଲା ଓ ସୁନ୍ଦରଗଡ଼ କୋର୍ଟରେ ଚାକିରି ମିଳିବା ନେଇ ଏମାନେ ଲୋଭ ଦେଖାଉଥିଲେ। ଆପଣ ଜାଣି ଚକିତ ହେବେ କି ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଝିରପାଣିରୁ 15ରୁ ଅଧିକ ନିରୀହ ଯୁବକ ଯୁବତୀଙ୍କୁ ଏମିତି ଚାକିରି ଲୋଭ ଦେଖାଇ ଠକ ମହିଳା ଲକ୍ଷ୍ମୀ ତନ୍ତି ଠକି ନେଇଛି ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା। ଟ୍ରେନିଂ ଓ ନିଯୁକ୍ତି ପତ୍ର ଦେବା ପୂର୍ବରୁ ଯୁବକ ଯୁବତୀଙ୍କଠାରୁ ଅଗ୍ରିମ 50,000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଛି।
ତମେ କେନ୍ ଚାକିରି ଲାଗି କେତେ ଟଙ୍କା ଦେଇଥିଲ ଆର୍ କାଣା ତମକୁ ମିଳିଥିଲା? ସେମାନେ କାଣା ଦେଇଥିଲେ?
ସେମାନେ କ୍ଲାରିକାଲ ଜବ୍ ଦିଲେଇବା କହିକି 150,000 ଦେଇ ଲକ୍ଷ ଦେଇଥିଲେ। 1.5 ଲକ୍ଷ ଟଙ୍କା ଆମେ ଏପଟୁ ଦେଇଥିଲୁ। ସେମାନେ କିଛି ଏମିତି ଦେଇନାହାନ୍ତି, ଖାଲି ID card ଦେଇଥିଲେ ଆମକୁ ଆଉ ଜଏନିଂ ଲେଟର୍ ଆଜି ଦେବା ବୋଲି କହିଥିଲେ। ମତଲବ କାଲି 10 ତାରିଖ ଦିନ ଡାକିଥିଲେ ଆଉ ଦେବା ବୋଲି କହିଥିଲେ। ଆଉ କାଲି ଆସିଲା ପରେ ଆମେ ଫୋନ୍ କରିଥିଲୁ, ଫୋନ୍ ଥରେ ରିଙ୍ଗ ହେଉଥିଲା, ତାପରେ ଜଣାପଡ଼ିଲା ଏପଟେ ଅଛନ୍ତି କହିକି।
ଯେ କେନ ଜଏନ୍ କରବ ବୋଲି କହିଥିଲେ? ତମେ କେନ୍ତା ଜାଣିଲ ଯେ ଏଇଟା ଡୁପ୍ଲିକେଟ୍ ଆଏ ବୋଲି?
ନାଇଁ, ଫୋନ୍ ଉଠେଇଲେନି ଆଉ ଡାଉଟ୍ ବି ଲାଗିଲା, ସନ୍ଦେହ ଗୋଟେ ଆସିଲା ମନରେ, ସେଇଥିଲାଗି।
ଦମ୍ପତି ଆମର ରାଉରକେଲାର ଅଛନ୍ତି। ଏମାନେ ବିଭିନ୍ନ ଆମର ଯେଉଁ ଯୁବକ ଯୁବତୀ ଅଛନ୍ତି ବିଭିନ୍ନ ଏରିଆରେ, ତାଙ୍କୁ ଏଇ ଯେଉଁ ଆମର ରାଉରକେଲା କୋର୍ଟରେ ବିଭିନ୍ନ ପୋଷ୍ଟରେ ଆପଏଣ୍ଟମେଣ୍ଟ କରାଇଦେବୁ କହି, ଚାକିରି ଦେବୁ କହିକିରି ତାଙ୍କଠୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ଏବଂ ସେମାନେ ସେଇ ଯୁବକ ଯୁବତୀମାନଙ୍କୁ ଏ ଲେମିନେଟେଡ଼ ଆଇଡେଣ୍ଟିଟି କାର୍ଡ଼, କୋର୍ଟର କିଏ ସେକ୍ସନ୍ ଅଫିସର, କିଏ ହେଡ଼୍ କ୍ଲର୍କ, କିଏ କ୍ଲର୍କ, ଏମିତି ଷ୍ଟେନୋଗ୍ରାଫର, ଏମିତି ସବୁ ବନେଇକି ଦେଇଛନ୍ତି। ଫର୍ଜରୀ ଆପଏଣ୍ଟମେଣ୍ଟ ଲେଟର୍ ତିଆରି କରିକି ମଧ୍ୟ ଦେଇଛନ୍ତି। ଏଇଥିରେ ସେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ତାଙ୍କୁ ଏଇଟା ଧରିକି ଯେତେବେଳେ କୋର୍ଟକୁ ଗଲେ, ସେମାନେ ଜାଣିଲେ ଯେ ସେମାନେ ଠକାମିର ଶିକାର ହେଇଛନ୍ତି, ଏଭଳି କୌଣସି ଇଣ୍ଟରଭ୍ୟୁ ହୋଇନାହିଁ ବା ସେଭଳି କୌଣସି ପୋଷ୍ଟ ବାହାରି ନାହିଁ। ତାପରେ ସେମାନେ ଉଦିତନଗର ଥାନାରେ ଆସିକି ରିପୋର୍ଟ ଦେଇଥିଲେ। ଏଇ ଯେଉଁ ଭିକ୍ଟିମ୍ ମାନେ ହେଉଛନ୍ତି ବଡ଼ଗାଁ, କୁତୁରା, ସୁନ୍ଦରଗଡ଼, ହେମଗିର ଅଞ୍ଚଳର ବିଭିନ୍ନ ରୁରାଲ୍ ଏରିଆର ଯୁବକ ଯୁବତୀମାନେ। ସେମାନେ ଦେଲା ପରେ ଆମର ତିନିଟି କେସ୍ ରୁଜୁ କରାହେଇଛି, 11 ନମ୍ବର, 12 ନମ୍ବର ଏବଂ 13 number case under section 318, 319, 336, 340 ବିଏନ୍ଏସ୍ରେ ରୁଜୁ କରାହେଇଛି। ଏବଂ ତଦନ୍ତ କଲା ସମୟରେ ଆମର ଜଣାପଡ଼ିଲା ଯେ ସେମାନେ ଏଇ ଯେଉଁ ଲକ୍ଷାଧିକ ଟଙ୍କା, ପାଖାପାଖି 20 ଲକ୍ଷ ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଠକି ନେଇଛନ୍ତି ଚାକିରି କରାଇଦେବା ବାହାନାରେ। ଏବଂ ଆଗରୁ ମଧ୍ୟ ଏଇ ଯେଉଁ ଯୁବତୀ ଅଛନ୍ତି, ସେ ବଣ୍ଡମୁଣ୍ଡା ଥାନାରୁ ଗୋଟେ 20-25 ଲକ୍ଷ ଟଙ୍କାର ଜଣଙ୍କଠୁ ଠକି ନେଇଯାଇଥିଲେ ଏଇ ଚାକିରି କରାଇଦେବା ବୋଲି ଏବଂ ସେ ଗିରଫ ହେଇକରି ଜେଲ୍ ମଧ୍ୟ ଯାଇଥିଲେ।
ଏପଟେ ଆଶାୟୀଙ୍କ ପରିବାର କିଏ ଧାନ ଓ ଛେଳି ବିକି ତ କିଏ ସୁନା ବନ୍ଧକ ରଖି, ଆଉ କିଏ ଅନ୍ୟ କାହାଠୁ ସୁଧରେ ଟଙ୍କା ଧାର ଆଣି ଦାବି ମୁତାବକ ଟଙ୍କା ଦେଇଛନ୍ତି। ତେବେ ସୁନ୍ଦରଗଡ଼ରେ ଏମିତି ଚାକିରି ନେଟୱାର୍କ ଚଳାଇଥିଲା ରାଉରକେଲା ଲାଲ ବିଲ୍ଡିଂ ଅଞ୍ଚଳର ଏହି ଠକ ମହିଳା। ତେବେ ପୂର୍ବରୁ 30 ଲକ୍ଷ ଠକେଇ ମାମଲାରେ ଏହି ମହିଳାକୁ ବନ୍ଧମୁଣ୍ଡା ଥାନା ପୋଲିସ ଗିରଫ କରିଥିଲା। ଏବେ ଆଉ ଏକ ଠକେଇ ମାମଲାରେ ଉକ୍ତ ମହିଳା ଏବଂ ତା ସ୍ୱାମୀକୁ ଗିରଫ କରିଛି ଉଦିତନଗର ଥାନା ପୋଲିସ। ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଅତି ସହଜରେ ବିଶ୍ୱାସ ଜନ୍ମାଇ କରୁଥିଲେ ଠକେଇ। ମିଛିମିଛିକା ଚାକିରି ନେଟୱାର୍କ ଚଳାଇ ଲକ୍ଷ ଲକ୍ଷ ଟଙ୍କା ଚୁନା ମାରୁଥିଲେ ଏହି ଠକ ଦମ୍ପତି। ଶେଷରେ ବିଭିନ୍ନ ବାହାନାରେ ଲୋକଙ୍କଠାରୁ ଠକେଇ କରିବା ପଡ଼ିଛି ମହଙ୍ଗା। ଏବେ ଚାରିକାନ୍ଥ ଭିତରେ ବିତିବ ଏମାନଙ୍କ ଜୀବନ। ରାଉରକେଲାରୁ ଅନିଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।